ନିଜ ନିର୍ବାଚନ ମଣ୍ଡଳୀରେ ବିରୋଧର ସାମ୍ନା କରିଛନ୍ତି ଦେବୀ ମିଶ୍ର। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳ ଭିତରେ ଥିବା ଅନ୍ତଃକନ୍ଦଳ ଓ ବିବାଦ ବିସ୍ଫୋରଣ ରୂପ ନେଇଥିଲା। ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀଙ୍କୁ ନେଇ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଦେବୀ ମିଶ୍ର ଯେତେବେଳେ ନରସିଂହପୁର ଯାଇଥିଲେ, ସେତେବେଳେ ସ୍ଥାନୀୟ କର୍ମୀ ତାଙ୍କୁ ଠେଲାପେଲା କରୁଥିବାର ଦେଖିବାକୁ ମିଳିଥିଲା। ସ୍ଥିତି କିଛି ସମୟ ପାଇଁ ବେଶ୍ ଅସହଜ ହୋଇଯାଇଥିଲା। ସପକ୍ଷବାଦୀ ଓ ବିପକ୍ଷବାଦୀ ମୁହାଁମୁହିଁ ହେବା ଭିତରେ ନେତାଙ୍କ ଉପରକୁ କଥା ଯିବା ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ କାହାକୁ ଟିକଟ ମିଳିବ, କିଏ ପ୍ରାର୍ଥୀ ହେବ, ତାକୁ ନେଇ ଟଣାଓଟରା ଅନେକ ସ୍ଥାନରେ ଦେଖିବାକୁ ମିଳିଛି। ଆଗକୁ ଏଭଳି ସ୍ଥିତି ସବୁ ସ୍ଥାନରେ ଦେଖିବାକୁ ବି ମିଳିପାରେ। ସମସ୍ତେ ଟିକଟ ପାଇଁ ଆଶାୟୀ ଥିବାରୁ ସ୍ଥାନୀୟ ବିଧାୟକଙ୍କ ଉପରେ ଚାପ ରହୁଛି। ସବୁ ପକ୍ଷଙ୍କୁ ଏକାଠି କରି ସହମତି ଭିତରେ କିଭଳି ପଞ୍ଚାୟତ ଟିକଟ ଦିଆଯିବ, ତାହା ଆଗାମୀ ଦିନରେ ଆହ୍ୱାନ ସୃଷ୍ଟି କରିପାରେ।
ଆଜି କିଛି ଘଟଣା ହେଇନି।
ଛକରେ ଆପଣ ବିରୋଧ ପ୍ରଦର୍ଶନ କରୁଥିଲେ କିଛି ଲୋକ।
କେହି ବିରୋଧ ନାହିଁ। ଆପଣଙ୍କୁ କେମିତି ଦେଖାଗଲା, ବଡ଼ ଦୁଃଖର କଥା।
କ୍ୟାମେରାରେ
କେହି ବିରୋଧ ପ୍ରଦର୍ଶନ କରିନାହାନ୍ତି। ଆପଣ ଯଦି ଓଲଟା ଦେଖିଥିବେ, ମୁଁ ଜାଣିନାହିଁ। କେହି ମୋତେ ବିରୋଧ ପ୍ରଦର୍ଶନ ସେମାନେ ଭାବିଲେ ଯେ ବୋଧେ ଆଜି କିଛି କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇଯାଉଛି।
ଲୋକମାନେ କହୁଛନ୍ତି।
ଜଣେ ଆସ୍ପିରାଣ୍ଟ ଅଛନ୍ତି ଆମରି ପାର୍ଟିର, ସେ ଆସ୍ପିରାଣ୍ଟ ଅଛନ୍ତି ସମିତି ମେମ୍ବର ପାଇଁ। ତେଣୁ ସିଏ ତାଙ୍କ କଥା କହୁଥିଲେ। ସିଏ ଓହ୍ଲେଇବାକୁ ଆମ ଡ୍ରାଇଭର ଟିକେ ଆଗକୁ ନେଇଗଲା ଏବଂ ସେଥିରେ ମୁଁ ତ ଓହ୍ଲେଇଲି। କିଛି ସେମିତି ନାହିଁ। It is between internal matter, କିଛି ଏଥିରେ ନାହିଁ।